ପଦ ଚୁ ଚୁ କରି ଡାକିଲେ କହି ଦୌଡ଼ି ଆସିଲୁ କୁକୁର ମୁଁ କହିକି ଆସିଲେ ମତେ ଭଲ ଲାଗିଲା।
କାହିଁକି, କୁକୁର କିଏ?
ମୁଁ ତମ ପଛରେ ଲାଞ୍ଜ ହଲେଇ ଧାଇଛି ମାନେ କୁକୁର ମୁଁ।
ଭାଗ୍ୟ ଭଲ ଅଛି ତ, ମୋ ଦିଦି ଆସିବା ପୂର୍ବରୁ ପଳେଇ ଯାଅ। ଅନେଇଲ, ତମ ହଲଉଥିବା ଲାଞ୍ଜଟା ମୋ ଦିଦି ପୁରା କାଟି ଦବ।
ଆରେ ଆରେ, ଆସ। ଆଜି ତମ ସେ ହିଟଲର ଦେବୀ ମୋର ଭୟ ନାହିଁ। ଏ ସବୁ କଣ ପାପି, ଯାହାକୁ ଦେଖିଲେ ତମ ହିଟଲର ଦେବୀ, ଯାହା ନାହିଁ ତାକୁ କହି ଦଉଛନ୍ତି।
ସାବଧାନ, ମୋ ଦିଦିକୁ ଅସମ୍ମାନ କରିବା ଭଳିଆ କଥା କୁହନି।
ତମେ କଣ? ହଁ, ମୋ ସହିତ ସମ୍ପର୍କ କାଟିଦବ।
କିଛି ଚିନ୍ତା ନ କରି କାଟିଦେବି, କାରଣ ମୋ ଦିଦି ମୋ ସର୍ବସ୍ୱ।
ଆଲିଆ।
କଥାଟା ତମକୁ କଷ୍ଟ ଲାଗିଲେ ବି ମୁଁ ସତ କହୁଛି। ମୋ ବାପା ମା ମରିଗଲା ପରେ ମୋ ଦିଦି ମୋର ସର୍ବସ୍ୱ। ତାକୁ ତା କଥା କାଟିଦେଇ ମୁଁ କିଛି ବି କରିପାରିବିନି।
ତା ବୋଲି ତମ ସହିତ ମତେ ଟିକେ କଥା କହିବାକୁ ଦେବେନି?
ମୋ ଦିଦି ଭାବେ ସବୁ ପୁରୁଷ ଗୁଡାକ ଭଅଁର।
ହେଇପାରେ, ମୁଁ କିନ୍ତୁ ବାରମୁନା ଭଅଁର ନୁହେଁ।
ଆଉ ତମେ କଣ?
ତମ କୁମାରିତ୍ୱର ପଦ୍ମ କେଶର ଭିତରେ ବାନ୍ଧି ହେଇଥିବା ମୁଁ ଗୋଟେ ବିଶ୍ୱସ୍ତ ଭଅଁର।
ସଞ୍ଜୟ।
ତମର ସାହସ କେମିତି ହେଲା ମୋ ଅନୁପସ୍ଥିତିରେ ମୋ ଭଉଣୀକୁ ପ୍ରେମ କରିବାକୁ?
ପ୍ରେମ ସେ ସାହସ ଦେଇଛି, ତା ବୋଲି ତମେ ମତେ ମାରିବ?
ବେଶୀ ଉଦ୍ଧତ ହେଲେ ଜୀବନରୁ ଶେଷ କରିଦେବି। ନାରୀମାନେ କଣ ଭାବିଛ? ହାତର କଣ୍ଢେଇ, ତାକୁ ବୁଲେଇ ଭାଲେଇ ଯେମିତି ନାହିଁ ସେମିତି ନଚେଇବ। ମନେ ଥାଏ ଯେମିତି, I myself Dolly. DALI. D for dangerous, A for arrogant, L for lovely, I for intelligent.
ତମର ସେ ଇଣ୍ଟେଲିଜେଣ୍ଟ କଥାଟାକୁ ମୁଁ ଗ୍ରହଣ କରିପାରୁନି। ତମେ ଯଦି ବୁଦ୍ଧିମତୀ ହେଇଥାନ୍ତ, ଏ ସମାଜର ନୀତି ନିୟମକୁ ତମେ ସମ୍ମାନ ଦେଇଥାନ୍ତ। ସମାଜ କହିବା କଥା, କନ୍ୟା ପକ୍ଷ ବର ପକ୍ଷକୁ ଯୌତୁକ ଦିଅନ୍ତି।